ଆଜି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଉଲ୍ଲେଖନୀୟ କାର୍ଯ୍ୟ ଦକ୍ଷତା ଓ ନବୀନ ସରକାରଙ୍କ ପୁନଃ ମନ୍ତ୍ରୀରେ ଚୟନ ପାଇଁ ବିଷମ କଟକ ଓକିଲ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ବିଷମ କଟକ ବାର ଆସୋସିଏସନର ମୁଖ୍ୟ ଶ୍ରୀ ବୃନ୍ଦାବନ ଗୌଡ଼ଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଓକିଲ ଶ୍ରୀ ଏସ୍ ବାବୁରାଓ, କୃଷ୍ଣଚନ୍ଦ୍ର ସାହୁ, ଜି ମନ୍ମଥ ରାଓ, ଚନ୍ଦ୍ରମୌଲି ପଟ୍ଟନାୟକ ପ୍ରମୁଖ ମଞ୍ଚରେ ରହି କ୍ୟାବିନେଟ୍ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱରେ ନିଯୁକ୍ତ ଥିବା ଶ୍ରୀ ଜଗନ୍ନାଥ ସାରକାଙ୍କୁ ପାଇ ଆମେ ଏବଂ ଆମ ଜିଲ୍ଲା ଗର୍ବିତ ବୋଲି ପ୍ରକାଶ କରିଥିଲେ। ମନ୍ତ୍ରୀ ଶ୍ରୀ ସାରକା ମଧ୍ୟ ଏ ମାଟି ପାଇଁ ସେ ନତମସ୍ତକ ହୋଇ ସମସ୍ତ ଆଇନଜୀବୀଙ୍କୁ ପ୍ରଣାମ ସହ ଧନ୍ୟବାଦ ଜଣାଇବା ସହ ଏହି ଜିଲ୍ଲାର ଅଞ୍ଚଳ ପାଇଁ ଯଥାୋଚିତ ଉନ୍ନତିରେ ସାମିଲ ହୋଇ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ପ୍ରୟାସ ରହିଥିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀ ପୃଥ୍ୱୀରାଜ ସାହୁଙ୍କ ଭବ୍ୟ ସ୍ୱାଗତ ସହ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ବ୍ୟୟରେ ସମସ୍ତ ଆଇନଜୀବୀ ମନ୍ତ୍ରୀଙ୍କୁ ଆଶୀର୍ବାଦ ସହ ତାଙ୍କ ଜୀବନ ସମୃଦ୍ଧ ଓ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପାଇଁ କାମନା କରିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।